ଥଇଥାନ ହୋଇପାରିବେନି ଅବସରପ୍ରାପ୍ତ କର୍ମଚାରୀ। କଡ଼ା ଆଭିମୁଖ୍ୟ ଦେଖାଇଲେ ମୋହନ ସରକାର। ରାଜ୍ୟରେ ଅବସରପ୍ରାପ୍ତ କର୍ମଚାରୀଙ୍କ ଥଇଥାନ ତଥା ପୁନଃ ନିଯୁକ୍ତି ଉପରେ ଅଙ୍କୁଶ ଲାଗିଛି। ନୂଆ ସରକାର 2014ର ପୁନଃ ନିଯୁକ୍ତି ସଂକ୍ରାନ୍ତ ବିଜ୍ଞପ୍ତିକୁ ରଦ୍ଦ କରି ନୂଆ ସଂଶୋଧିତ ବିଜ୍ଞପ୍ତି ଜାରି କରିଛନ୍ତି। ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ ଚାରିଜଣିଆ କମିଟି ଅବସରପ୍ରାପ୍ତ କର୍ମଚାରୀଙ୍କ ପୁନଃ ନିଯୁକ୍ତି ନେଇ ନିଷ୍ପତ୍ତି ନେବ କିମ୍ବା ସୁପାରିଶ କରିବ। ଅତ୍ୟନ୍ତ ଜରୁରୀ ନହେଲେ ନିଯୁକ୍ତି ହେବ ନାହିଁ। ଏଥିପାଇଁ କଡ଼ା ଆଭିମୁଖ୍ୟ ଦେଖାଇ କିଛି କଡ଼ା ସର୍ତ୍ତାବଳୀ ରଖିଛନ୍ତି ମୋହନ ସରକାର। ଯେଉଁ ଅଧିକାରୀଙ୍କ ଭଲ ସେବା ରେକର୍ଡ ଥିବ ଓ ଶାରୀରିକ ଭାବେ ଫିଟ୍ ଥିବେ, ସିସିଆର୍ ଓ ପିଏଆର୍ ଆଉଟଷ୍ଟାଣ୍ଡିଂ ରହିବା ଆବଶ୍ୟକ। ବିଭାଗୀୟ କାର୍ଯ୍ୟାନୁଷ୍ଠାନ କିମ୍ବା ଅପରାଧିକ ମାମଲା ବିଚାରାଧୀନ ନଥିବ। ଅବସର ପୂର୍ବ 5 ବର୍ଷ ମଧ୍ୟରେ ଅସଦାଚରଣ ପାଇଁ ଦଣ୍ଡିତ ହୋଇନଥିବେ।
ତତ୍କାଳୀନ ସରକାର ଅବସରପ୍ରାପ୍ତ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ପରେ ରାଜ୍ୟରେ ନିଯୁକ୍ତି ପ୍ରକ୍ରିୟା ଠପ୍ ହୋଇଯାଇଥିଲା, ଯାହାଫଳରେ ଜାତୀୟ ହାର ଅପେକ୍ଷା ରାଜ୍ୟର ବେକାରୀମାନଙ୍କ ହାର ଅଧିକ ରହିଥିଲା। ଆଉ ବର୍ତ୍ତମାନ ମୋହନ ସରକାର ଏହି ନିଷ୍ପତ୍ତି ନେବା ପରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇପାରେ।
ସବୁଠାରୁ ବଡ଼ କଥା ହେଲା, ଚୟନ ପ୍ରକ୍ରିୟାରେ ବି କଠୋର ସର୍ତ୍ତାବଳୀ ରଖିଛନ୍ତି ମୋହନ ସରକାର। ଖୋଲା ବିଜ୍ଞାପନ କିମ୍ବା ସମୟ ସମୟରେ ସରକାରଙ୍କ ଦ୍ୱାରା ସ୍ଥିର କରାଯାଉଥିବା ପଦ୍ଧତି ଦ୍ୱାରା ବ୍ୟକ୍ତି ଚୟନ କରାଯିବେ। ସେହିଭଳି କାର୍ଯ୍ୟକାଳ, ସର୍ତ୍ତାବଳୀ ଓ ଚୁକ୍ତିନାମାରେ କଡ଼ା ସଂକଳ୍ପ ଜାରି କରିଛନ୍ତି ମୋହନ ସରକାର। ଶାରୀରିକ ଭାବେ ଫିଟ୍ ଥିବା ଅବସରପ୍ରାପ୍ତ କର୍ମଚାରୀ ପ୍ରଥମ 1 ବର୍ଷ ପାଇଁ ରହିବେ। କାର୍ଯ୍ୟ ସନ୍ତୋଷଜନକ ହେଲେ 3 ବର୍ଷ ଯାଏଁ ବଢ଼ାଯିବ। ଅସନ୍ତୁଷ୍ଟ ପ୍ରଦର୍ଶନ ପାଇଁ 1 ମାସ ନୋଟିସ୍ ଦେଇ ପୁନଃ ନିଯୁକ୍ତିକୁ ବନ୍ଦ କରିଦେଇପାରିବେ। ସମ୍ପୃକ୍ତ କର୍ମଚାରୀ 1 ମାସର ନୋଟିସ୍ ଦେଇ ଇସ୍ତଫା ଦେଇପାରିବେ।
ନିୟମ କରିବା କାହାକୁ କେମିତି ରଖିବେ ତା ଉପରେ ନିର୍ଭର କରେ, କିନ୍ତୁ ପ୍ରକୃତରେ କିଛି କାମରେ ଆସେ ନାହିଁ ପୁନର୍ନିଯୁକ୍ତି ଲୋକଙ୍କୁ, ତାକୁ ପୋଷିବା ଛଡ଼ା ଆଉ କିଛି କାମ ହୁଏନି। ଇଏ ଭଲ ନୁହେଁ। ଇଏ ଆଉ ଗୋଟେ ନିୟମ କରିଦେଲେ ମାନେ ସିଏ ରଖୁଥିଲେ ବହୁତ ଗୁଡ଼ିଏ ଲୋକ, ଇଏ କହୁଛନ୍ତି କମ୍ ରଖିବୁ।
ଏବେ ନୂଆ ବିଜ୍ଞପ୍ତି ମାଧ୍ୟମରେ ମୋହନ ସରକାର ଅବସରପ୍ରାପ୍ତ କର୍ମଚାରୀଙ୍କ ପୁନଃ ନିଯୁକ୍ତି ଉପରେ ଅଙ୍କୁଶ ଲଗାଇଥିବାରୁ ଆଉ କର୍ମଚାରୀଙ୍କୁ ଥଇଥାନ କରିବା ସହଜ ହେବ ନାହିଁ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ପ୍ରଦୋଷଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।